ନିର୍ବାଚନ ପାଇଁ ବଲାଙ୍ଗିର ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ ଓ ବ୍ଲକିଂ ବେଳେ ମିଳିଲା ବିପୁଳ ବିଦେଶୀ ମଦ। ବଲାଙ୍ଗିର-ଟିଟିଲାଗଡ଼ ରାସ୍ତାର ଆରଟିଓ ଛକରେ ଏକ ଅଟୋକୁ ଅଟକାଇ ଚେକିଂ କରିଥିଲା ପୋଲିସ। ଅଟୋ ଭିତରୁ ବାହାରିଥିଲା ପେଟି ପେଟି ମଦ। 857 ବୋତଲ ବିଦେଶୀ ମଦ ଜବତ କରିଥିଲା ପୋଲିସ। ବିଜାଖମନଠାରେ ଥିବା ବିଦେଶୀ ମଦ ଦୋକାନରୁ ବେଆଇନ ଭାବେ ମଦ ନିଆଯାଉଥିବା ଜଣାପଡ଼ିଛି। ପୋଲିସ ଅଟୋ ଓ ମଦକୁ ଜବତ କରିବା ସହିତ ଅଟୋ ଡ୍ରାଇଭର ଏବଂ ଜଣେ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଦେଶୀ ମଦ ଦୋକାନୀକୁ ମଧ୍ୟ ସ୍କାନରରେ ରଖିଛି ପୋଲିସ। ଆଗକୁ ନିର୍ବାଚନ ଥିବାରୁ ଭୋଟରକୁ ପ୍ରଭାବିତ କରିବା ପାଇଁ ମଦ ନିଆଯାଉଥିବା ସନ୍ଦେହ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
857 numbers of different brands foreign liquor, ଯାହାର total quantity of 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ ଲିକର ବଟଲ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର ବ୍ଲକିଂ ଡିଫରେଣ୍ଟ ପଏଣ୍ଟସରେ ଚାଲିଛି। ଆଜି ସେମିତି ଆରଟିଓ ଛକ ପାଖରେ ମର୍ଣ୍ଣିଂରେ 7:30 8 ପାଖାପାଖି ଆମର ବ୍ଲକିଂ ଚାଲିଥିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର total quantity of 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ ଲିକର ବଟଲ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, କୋଉଠିକୁ ନେଉଥିଲେ କ'ଣ ଜଣାପଡ଼ିଛି?
ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଜାଖମଣର ଫରେନ୍ ଲିକର ଦୋକାନରୁ ଆଣିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ ଆଗକୁ ଜାରି ରହୁଛି।
ସାର୍, କୋଉଠିକୁ ନେଉଥିଲେ ସେମାନେ? ଇଲେକ୍ସନରେ କିଛି ଲଗେଇବା ପାଇଁ ନେଉଥିଲେ କି ନିର୍ବାଚନ ପ୍ରଚାରରେ?
ନାଇଁ, ଏଇଟାକୁ ଯାହା ପ୍ରାଥମିକ ଆମର ଇନଭେଷ୍ଟିଗେସନରୁ ଆସିଛି, ଏମାନେ ସେଟାକୁ ଚନ୍ଦନ ଭାଟି ତରଫରେ ନେଇକରି ଡିଫରେଣ୍ଟ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା।
ସାର୍, ସେ ଯେଉଁ ଦୋକାନ ବାଲା ଏତେ ପରିମାଣରେ ଦେଇପାରିବ କି ଏକାଥରକୁ ଯେଉଁ ଦେଇଛି?
ନାଇଁ, ସେଇଟା ତ ଇଲିଗାଲ ଅଛି। ଆମର ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଯାହା ଯିଏ ଏଥିରେ ଦୋଷୀ ବାହାରିବ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟମାନେ ବି ଗିରଫ ହେଇପାରନ୍ତି କି?
ଅନ୍ୟମାନେ ବି ଗିରଫ ହେବାର ଅଛି।